ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍ ସ୍ୱାଗତ। ତ ସାଙ୍ଗ, ଚାଲ ମାନେ ଆଜି ଆରମ୍ଭ କରିବା। ମନ୍ଦିର ପାଖକୁ ପଳେଇ ଆସିଲିଣି, ଦେଖିପାରୁଥିବେ ମନ୍ଦିର ପାଖରେ ଉପସ୍ଥିତ ଅଛି ବର୍ତ୍ତମାନ। ତମେ ବାବାଜୀ ଆମର ଝାମୁ ଚାଲିକି ତାଙ୍କ ଗୋଡ଼ ଖରାପ। ତ ଦେଖିବା, ପଚାରିବା ବାବାଙ୍କୁ କେଉଁ ଜାଗାରେ କ'ଣ ଗୋଡ଼ ତାଙ୍କର ଫଟକା ହେଇଛି ଆଉ କେତେ ଦିନ ଫଟକା ହେଲାଣି। ଚାଲନ୍ତୁ, କେଉଁ ଜାଗା ଫଟକା ହେଇଛି ଦେଖିବା। ତ ଦେଖିପାରୁଥିବେ ଗୋଡ଼ର କେଉଁ ଜାଗା ଫଟକା ହେଇଛି। ଏଇ ଜାଗା, ଏଇ ଜାଗା, ଏଇ ଉପର ମାନେ ନିଆଁରେ ସେ ଚାଲିଥିଲେ ଦଣ୍ଡରେ, ଦଣ୍ଡଯାତ୍ରାରେ। ପତ୍ର ବର୍ତ୍ତମାନ ଛେଚା ଯାଉଛି। ଏଇଟା ଏଇ ପତ୍ର ଯେଉଁ ଛେଚୁଛ, ଏଇଟା କ'ଣ ଲେପ ଦିଆହବ ନାଇଁ? ଲେପ ଦିଆ ହେଇକି କନା ଭିଡ଼ା ହବ।
ଲାଇକ୍ କରି ଚ୍ୟାନେଲ
ଥଣ୍ଡା ହବ ନା।
ହୁଁ।
ଏ ପାଣି ଖାଇବ।
ପାଣି ଦିଆହବ। ପାଣି ଦିଆ ହେଇକି ଲେପ ଦିଆହବ ନାଇଁ? ମୁଁ ମନା କରୁଛି ତମେ ଯାଅନି, ବୟସ୍କ ଲୋକ, ଦୌଡ଼ା ଦୌଡ଼ି କରନି, ଅସୁବିଧା ଲୋକ ନା ମନ୍ଦିର ପୂଜା କିଏ କରିବ? କଷ୍ଟଟା ତମେ ପାଇବ ଏଇନା ନା। ଆଉ ଝାମୁ ଚାଲିଲା ମାନେ 10-15 ଦିନ ରେଷ୍ଟ ନେବା କଥା ତମେ, ହେଲା? ବୁଝିଲ?
ଝାମୁ କିଏ ଚାଲୁଛି?
ବୁଝିପାରିଲ?
ଦେଖିବାକୁ ଯାଇଛ ଆଉ।
ଆଉ ଏଇଟା ମନେ ରଖ, ଆଉ ସେମିତି ଭୁଲ ଆଉ କରିବନି, ହେଲା?
ଥରେ ବାଡ଼ି
ଆଉ କଷ୍ଟଟା କିଏ ଭୋଗିବ ଗଲେ? ତମେ ଭୋଗିବ ନା ନାଇଁ?
ଭୋଗୁଛି ତ। ଆଜି ଗୋଟେ ଦିନ ଯଦି ଫୁଲ ତୋଳିଲେ ଆଉ ଠାକୁରଙ୍କୁ ପୂଜା ଚାଲି ହଉନି ଆଉ ପୂଜା।
କଣ ହେଲା ମଉସା?
ହଁ ତ ଥରେ ବାଡ଼ି ବାଜିବ ନା, ଆଉ ହଜିବାକୁ ଇଚ୍ଛା କରିବ?
ପିଲା ଡାକୁଥିଲା, ତମେ ପଳେଇ ଯାଇଥାନ୍ତା। ଜାଣିଛ ଝାମୁ ଚାଲିଲା ମାନେ ଫୁଟକା ଫପଟା ହବ।
ପୁରା ହିରୋ ହେଇଯାଇଥିଲା ବାବା। ବାବା ପାଖରେ ବରଦାନ ଅଛି ଆଉ।
କଷ୍ଟଟା ଭୋଗିବାକୁ ପଡ଼ିବ, ବାବା ହଉ କି ମଣିଷ ହଉ କି ଯିଏ କୌଣସି ହଉ, କଷ୍ଟଟା ହେଲା କଷ୍ଟ। ଆଉ ନର ମଣିଷ ନା ଆଉ କ'ଣ ଭଗବାନ।
ମନ୍ତ୍ର ମାରିଲେନି, ପଳେଇଲେ ସଡନ ଆଉ।
ମନ୍ତ୍ର ପଡ଼ିଲନି।
ମନ୍ତ୍ର ପଡ଼ିଲେନି ଆଉ ଭଗବାନଙ୍କୁ ମନେ କଲେନି ଆଉ ଦୁନିଆ ବାଲାକୁ ଦେଖିବା ପାଇଁ ନୁହେଁ।
ହଁ।
ଦେଖ, ମୁଁ ବୁଢ଼ା ହେଇଟା ହେଇକି ଚାଲୁଛି ଆଉ। ଆମେ କେତେ ପ୍ରାକ୍ଟିସ୍ କରୁଛନ୍ତି ନିଆଁରେ ଚାଲିବା ପାଇଁ ନୁହେଁ ନା? ଖରାରେ ଚାଲିଥିଲେ ଗୋଡ଼କୁ ଭେଣ୍ଡି କରିକି ରଖୁଛନ୍ତି କ'ଣ? ଆରେ ତମ ଡାକିଲାଣି ଯା।
କର୍ଣ୍ଣରଟା ବେଶୀ ଟାଇଟ୍ କରିବନି, ହେଲା? ହୁଁ, ଟିକେ ଲୁଜ୍ ରଖିବ, କାହିଁକିନା ଭିଡ଼ି ହେବ ନା ଗୋଟେ ବେଶୀ କାଟିବ ଭିଡ଼ି ହେଲେ। ମଝି ଜାଗାଟା ବେଶୀ କାଟୁଛି ନା ଆଉ ଇଏ ମଝି ଓହୋ, ପାଦର ସାଇଡ଼ଟା, ସାଇଡ଼୍ ଜାଗାଟା ବେଶୀ ମାଡ଼ି ହେଇଯାଇଥିବ ଆଉ।
ବେଶୀ କାଟୁଛି।
ଆଚ୍ଛା ଆଚ୍ଛା। ହଁ, ପାଣିରେ ଗୋଡ଼ ପୁରେଇଛ ନା ନାଇଁ? ପାଣି ଭିତରେ ଗୋଡ଼ ରଖିଥିଲ ଏଠି?
ହଁ, ପାଣି ଭିତରେ ରଖିବା କ'ଣ?
ଏଇଟା କୋଉ ପତ୍ର?
ଏଇଟା
ହୁଁ।
ପତ୍ର ନା ପୋକଶୁଙ୍ଗା।
କୁସୁଙ୍ଗା ନାଇଁ? ରଜଟା ଭିଡ଼ି ଦେବ। ତମେ ବିଶଲ୍ୟକରଣୀଟା ଲଗେଇଲନି?
ସେଇ ବିଶଲ୍ୟକରଣୀ, ସେଇ ପୋକଶୁଙ୍ଗା।
ନାଇଁ ନାଇଁ, ବିଶଲ୍ୟକରଣୀ ପତ୍ର ଗୋଟେ ଅଲଗା। ତ ମୁଁ ଦେଖାଉଛି, ରୁହ, ମୁଁ ଆଣୁଛି।
ସେଠି।
ନାଇଁ ନାଇଁ, ସେଇଟା ନୁହଁ, ଏଇଟା ନୁହଁ। ଏଇଠି ସେ ପତ୍ରଟା ଅଛି ନା ନାଇଁ କି ଜାଣି। ହଁ ହଁ ହଁ, ଏଇଟା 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 ବିଶଲ୍ୟକରଣୀ ହେଲା। କାଟକୁଟି ଫଟାଫଟି ହେଇଯାଇଥିବ, ତାକୁ ଭଲକି ଚକଟିକି ଦେଇଦେବ, ପୁରା ରେଡ଼ି ହେଇଯିବ, ବୁଝିଲ? ବିଶଲ୍ୟକରଣୀ ପତ୍ର। ଏଇଟା ପୋକଶୁଙ୍ଗା। ଏଇଟା ଯଦି ଖଣ୍ଡିଆ ଖପରା ହେଇଥିବ, ସାଙ୍ଗେ ସାଙ୍ଗେ ଲେପ ଦେଇଦେବ, ରକ୍ତଟାକୁ ବନ୍ଦ କରିଦେବ, ବୁଝିଲ? ଏଇଟା ଦେଶୀ ପ୍ରଡ଼କ୍ଟ। ଦେଖୁଛ କେତେ ଜୋର ବର୍ଷା ହେଲାଣି ସିଆଡ଼େ? କଳାହାଣ୍ଡିଆ କରିକି ଦେଖ, ହେବି ବର୍ଷା ହେଲାଣି। ଦେଖ ଦେଖ, ପଛଆଡ଼େ ଅନଉନ। କଳାହାଣ୍ଡି କରିକି ପୁରା ହେଲାଣି।
ଏବେ ସମ୍ଭାଳିବନି ପବନ। ମତେ ଜର ଦେଖେଇଲାଣି ଏ ଯୋଉ କୁକୁର।
ଘରେ କେହି ନାହାନ୍ତି, ଫୋନ୍ କଲନି?
ଫୋନ୍ ତ ନମ୍ବର ନାହିଁ ଆଉ।
ତ ନମ୍ବରଟା ତୁମକୁ କହିଲି, ନମ୍ବରଟା ଲେଖିକି ରଖିଥାଅ, କାହା ଫୋନ୍ ଗୋଟେ କରିଦେବ ନା ଫୋନ୍। ଏଇନା ଅସୁବିଧା ସୁବିଧା ହେଲା ଗୋଟେ କି ଗୋଟେ ଗାଡ଼ି ନେଇକି ପଳେଇ ଆସିବ, ପଳେଇବ ନା, ବୁଝିପାରୁଛ?
କଥା ଥିବ ଯେ ନାତିଟା ଥିବ କି ନଥିବ ଠିକ୍ ନାହିଁ।
ବର୍ଷାଟା ଦେଖ କେତେ ଜଣ କଳାହାଣ୍ଡିଆ କରିକି ଆଇଲାଣି।
ପଳେଇବି। ଶୁଖେଇଲାଣି।
ଜରା ଜରା ହେଲାଣି, ଉପରେ ଜର ହେଇଯିବ ପୁରା। ସାଙ୍ଗମାନେ ଦେଖିପାରୁଥିବେ କେମିତି କଳାହାଣ୍ଡିଆ ବର୍ଷା ହେଲାଣି। ଦେଖନ୍ତୁ, କଳା ଭମର ପୁରା ହେଇଗଲାଣି ଏ ସାଇଡ଼ ଯାକ। ଦେଖନ୍ତୁ, କଳା ଭମର ହେଇକି ଆସିଲାଣି। ବିଲେଇ ଏଠି ବୁଲୁଛି। କଳା ଛନଛନ ହେଇକି ଆସିଲାଣି ପୁରା। ପବନ ଟିକେ ଟିକେ ହାଉଲା ହାଉଲା ଦେଲାଣି। ବାବାଙ୍କୁ କହିଲେ ଆପଣ ଘରକୁ ଯାଆନ୍ତୁ ହେରି, ବର୍ତ୍ତମାନ ବର୍ଷାରେ କେଉଁଠି ନା ରହିବେନି, ହଇରାଣ ହୋଇছে। ସୁସୁ ଡାକିଲାଣି। ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ, କେମିତି ବର୍ଷା ଗର୍ଜନ କରିକି ଆସୁଛି, ଛିନଛତ୍ର ବର୍ଷା ପୁରା। ଦେଖନ୍ତୁ, କଳା ଭମର ହେଇକି ଆସୁଛି। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବାକୁ ଚାହୁଁଛି, କାହିଁକିନା ବର୍ଷା ପବନ ଜୋରେ ଆସିଲାଣି। ଦେଖିପାରୁଥିବେ ଗଛପତ୍ର କେମିତି ସବୁ ହଲୁଛି, କେମିତି କେଉଁ ପ୍ରକାରର। ହଁ, ପବନଟା ଉଡ଼େଇକି ନେଇକି ଆସୁଛି ବର୍ଷାଟାକୁ। ତ ଯେଉଁମାନେ ଆପଣ ଭିଡ଼ିଓରେ ମୋର ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ମୁଁ ଆଉ କିଛି କହିବି ନାହିଁ ଆଗକୁ, ଆଉ ଟିକେ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି ବର୍ତ୍ତମାନ, ମହାବାତ୍ୟା ଟାଇପ୍ର ବର୍ଷା ହେଉଛି କଳା ଭମର କରି। ଯେହେତୁ ପବନ ଟିକେ ଟିକେ ମାରୁଛି, ବର୍ଷାଟା ଟିକେ ଅଲଗା ଆଡ଼ିକି ସାଇଡ଼୍ ହେଇଯାଉଛି। ତ ଏପଟୁ ସାଇଡ଼୍ ହେଉଛି ବର୍ଷାଟା ଏପଟକୁ। ଦେଖିପାରୁଥିବେ କେମିତି ବର୍ଷା କଳା ଭମର ହେଇକି ଆସୁଛି। ତ ମୁଁ ଏବେ ଯାଉଛି ଘରକୁ, ପୁଣି ଦେଖା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।